ଗ୍ୟାସ୍ ସିଲିଣ୍ଡର ଅଭାବ ସମସ୍ୟାରୁ ବାଦ ପଡ଼ିନାହିଁ ଢେଙ୍କାନାଳର ବରା ବ୍ୟବସାୟ। ତେବେ ମୁଁ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ବରା ତିଆରି ହେଉଥିବା କଡ଼େଇ। ପ୍ରତିଦିନ ଏଠାରେ ଶହ ଶହ ସଂଖ୍ୟାରେ ବରା ଛଣା ହୁଏ ଏବଂ ଏ କଡ଼େଇରେ ତେଲ ଭର୍ତ୍ତି ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଏଠାରେ ବରା ଛଣା ହୁଏ। କିନ୍ତୁ ଆଜି ଏ କଡ଼େଇ ସମ୍ପୂର୍ଣ୍ଣ ଭାବରେ, ଯେଉଁଠାରେ ବରା ଛଣା ହେବା କଥା, ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି, କାରଣ ଗ୍ୟାସ୍ ସିଲିଣ୍ଡର ନାହିଁ। ଗ୍ୟାସ୍ ସିଲିଣ୍ଡର ବିନା ବରା ଛାଣିବା କହିବାକୁ ଗଲେ ସମ୍ପୂର୍ଣ୍ଣ ଅସମ୍ଭବ। ଏବଂ ଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଯେଉଁ ବରା ବ୍ୟବସାୟୀ ରହିଛନ୍ତି ବା ଯେଉଁମାନେ ଗରାଖ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଆସନ୍ତି ଏଠାକୁ ବରା ଖାଇବା ପାଇଁ, ସେମାନେ ମଧ୍ୟ ନିଜର ଅସନ୍ତୁଷ୍ଟ ଜାହିର କରୁଛନ୍ତି। ଏବଂ ଯାହା ଦୃଶ୍ୟ ରହିଛି, ଏଠାରେ ଯେଉଁ ବରା ରହିଛି, ଖୁବ୍ କମ୍ ସଂଖ୍ୟାରେ ବରା ଭିତରେ ଛଣାଯାଉଛି, ବାହାରେ ବରା ନାହିଁ। ଏ ବରାର ଦୃଶ୍ୟ ଆପଣ ଦେଖନ୍ତୁ। ବରା ଯେଉଁ କ୍ୱାଲିଟିର ଛଣାଯିବା କଥା, ସେ କ୍ୱାଲିଟି ମଧ୍ୟ ଦିଆଯାଇ ପାରୁନାହିଁ, କାରଣ ବରା ଢେର ସମୟ ପର୍ଯ୍ୟନ୍ତ, ଅଧିକ ସମୟ ପର୍ଯ୍ୟନ୍ତ ତେଲରେ ପଡ଼ି ରହିବା କଥା, କିନ୍ତୁ ତେଲ ଯେହେତୁ ଗ୍ୟାସ୍ ସିଲିଣ୍ଡରର ସମସ୍ୟା ଅଛି, ତେଣୁ ଖୁବ୍ ଶୀଘ୍ର ଏ ବରାକୁ ତେଲ କଡ଼େଇରୁ ବାହାର କରିଦିଆଯାଉଛି ଏବଂ ଯେତିକି ସଂଖ୍ୟାରେ ବରା ଛଣାଯିବା କଥା, ସେଇ ହିସାବରେ ବରା ଛଣାଯାଇ ପାରୁନାହିଁ ଏବଂ ଭିତରେ ଅଳ୍ପ ସଂଖ୍ୟାରେ ବରା ଛଣାଯାଉଛି, ଯାହା ବରା ବ୍ୟବସାୟୀ ଜଣକ କହୁଥିଲେ। ତେବେ ସିଧାସଳଖ ଜାଣିବା ଯେ କିଭଳି ଭାବରେ ବରା ବ୍ୟବସାୟ ଏଥିରେ ପ୍ରଭାବିତ ହୋଇଛି। କେମିତି କ'ଣ ପ୍ରତ୍ୟେକ ଦିନ ଯେଉଁ ବରା ଛଣା ହୁଏ, କେତେ କ୍ୱାଣ୍ଟିଟିର କରାଯାଏ, ଏବେ କେତେ କ୍ୱାଣ୍ଟିଟି ଚାଲିଛି ଗ୍ୟାସ୍ ସିଲିଣ୍ଡର ସମସ୍ୟା ପାଇଁ?
ଦେଖନ୍ତୁ, ଆଗରୁ ଆମର ବରାର ଚାହିଦା ତ ଅଛି, ତ ଏବେ ବି ରହିଛି, କିନ୍ତୁ ଚାହିଦା ଅନୁସାରେ ଆମେ ବରା ଯୋଗାଇ ପାରୁନୁ, ଏଥିପାଇଁ ଯେ ଗ୍ୟାସ୍ର ବହୁତ ସମସ୍ୟା। ତା ବିକଳ୍ପ ଚିନ୍ତା କରି ଆମେ ଯେକୌଣସି ଯେଉଁ ଚୁଲା ଗୁଡ଼ାକ ଲଗେଇଛୁ, ସେ ଗ୍ୟାସ୍ର ସମାଧାନ କରିପାରୁନାହିଁ। ଆଉ ତା ପାଇଁ ଆମେ ଦୈନିକ ପ୍ରାୟ 90% ବେପାର କମିଯାଇଛି ଆଉ 10% ବେପାର ଆମେ କରିପାରୁଛୁ। ସେଥିପାଇଁ ବହୁତ ଦୁଃଖିତ। ଆଗକୁ କେମିତି ଗ୍ୟାସ୍ ସମସ୍ୟା ସମାଧାନ ହେଉ, ଗ୍ରାହକମାନେ ବରା ଠିକ୍ସେ ପାଆନ୍ତୁ, ତ ସେଥିପାଇଁ ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଜଲ୍ଦି ଏ ସମସ୍ୟା ଦୂର ହେଉ।
ପ୍ରତ୍ୟେକ ଦିନ କେତେ ପରିମାଣରେ ବିରି ଚାଉଳରେ ବରା କରାଯାଏ ଆଉ ଏବେ କେତେ ପରିମାଣରେ କରାଯାଉଛି?
ଦେଖନ୍ତୁ, ଆମେ ପ୍ରାୟ ବିରି ଆଉ ଚାଉଳ ମିଶାଇ ପ୍ରାୟ 50-60 କିଲୋର ମାଣ ତିଆରି କରି ବରା ପ୍ରସ୍ତୁତ କରିଥାଉ, କିନ୍ତୁ ଏବେ ତା 10-15 କିଲୋକୁ ପଳେଇ ଆସିଛି। କ'ଣ ପାଇଁ ନା ବରା ତ ଆମେ ଛାଣି ପାରୁନୁ, ତେଣୁକରି ଆଉ ବିରି କରିଲେ ବି ନଷ୍ଟ ହେଇଯାଉଛି। ତ ଚେଷ୍ଟା କରୁଛୁ ଯେ କେମିତି ତା ବିକଳ୍ପ ଚିନ୍ତା କରିବୁ, ନଚେତ୍ ସରକାର ଯଦି ଏହାକୁ ଠିକ୍ ପଦକ୍ଷେପ ନେବେ, ଆମକୁ କମର୍ସିଆଲ ଗ୍ୟାସ୍ ଠିକ୍ସେ ଯୋଗାଇ ପାରିବେ, ତାହେଲେ ଆମେ ବରାର ବ୍ୟବସାୟ ପୁଣି ପୂର୍ବ ପରି ଚାଲୁ ରହିବ।
ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ବରା ବ୍ୟବସାୟ ଏବଂ ଯେତିକି ପରିମାଣରେ ବରା ପ୍ରତ୍ୟେକ ଦିନ ତିଆରି ହୁଏ, ସେଇ ହିସାବରେ ବରା କରାଯାଇ ପାରୁନାହିଁ ବା ଯେଉଁ ବରା ପ୍ରେମୀମାନଙ୍କୁ ସେଇଟା ଯୋଗାଇ ଦିଆଯାଇ ପାରୁନାହିଁ। କିଛି ଗରାଖ ମଧ୍ୟ ଅଛନ୍ତି। ଆପଣ ବରା ଖାଇବାକୁ ଆସିଛନ୍ତି, ତେବେ ବରାର ଯେଉଁ କ୍ୱାଲିଟି ରହିଛି ବା କେମିତି କ'ଣ ପ୍ରଭାବିତ ହୋଇଛି, ଆପଣଙ୍କ ସ୍ୱାଦ କେମିତି ପ୍ରଭାବିତ ହୋଇଛି?
ବର୍ତ୍ତମାନ ତ ଯେଉଁ ତୈଳର ଦର, ତୈଳ ଇନ୍ଧନ ବର୍ତ୍ତମାନ ମିଳୁନାହିଁ, ଯାହାଫଳରେ କି ପ୍ରଭାବ ପଡ଼ୁଛି ଜଳଖିଆ ଦୋକାନ ଉପରେ। ଢେଙ୍କାନାଳ କହିଲେ ଢେଙ୍କାନାଳର ଆମେ ପ୍ରାୟ ଜାଣୁ ଯେ ଆମର ମୁଖ୍ୟ ଜଳଖିଆ ହେଲା ବରା। ତେଣୁ ବରା ଗୋଟିଏ ଜିନିଷ ଏଭଳି ଢେଙ୍କାନାଳରେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ଆମେ ଯେତେବେଳେ ବରା ପାଇଁ ଆସୁଛୁ, ତା'ର ମାନଦଣ୍ଡ କମିଛି। ଆଚ୍ଛା, ଯେତେବେଳେ ବରାଟିଏ ଏତେ ବଢ଼ିଆ ହୁଏ ଢେଙ୍କାନାଳରେ, ଢେଙ୍କାନାଳରେ ପ୍ରାୟ 30-40ଟି ଭଲ ଦୋକାନ ଅଛି, ଯେଉଁଟାକି ସେମାନେ ବରା ପାଇଁ ପ୍ରସିଦ୍ଧ ଲାଭ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା ଯେ ବରାର ମାନଦଣ୍ଡ ଯାହା କମୁଛି, ବରା ଟିକେ ଛୋଟ ବି ହେଇଯାଉଛି, ଆଉ ଯେଉଁ କଡ଼ା ବରାଟି ଆମେ ଖାଇବାକୁ ପାଉ, ସେ ବର୍ତ୍ତମାନ ନରମରେ ପରିଣତ, କାରଣ ଶୀଘ୍ର ଛାଣୁଛନ୍ତି ଏବଂ ସିଏ ମାପ ମଧ୍ୟ କମ୍ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଯୁଦ୍ଧର ଯେଉଁ ଭଳି ଭାବରେ ଚାଲୁଛି, ତା'ର ପ୍ରଭାବ ଆମ ଉପରେ ସବୁ ପଡ଼ୁଛି। ଢେଙ୍କାନାଳରେ ଏତେ ସୁନ୍ଦର ବରାର ପ୍ରଭାବ ଆମେ ନିଜେ ଏବେ ଅନୁଭବ କରୁଛୁ। ଆମର ବରାର ମାନଦଣ୍ଡ କମିବା ସହିତ ଗ୍ରାହକମାନେ ଯେଉଁ ଏବେ ଚାହୁଁଛନ୍ତି, ସେ ମଧ୍ୟ ଠିକ୍ରେ ପାଉନାହାନ୍ତି। ତେଣୁ ଆମେ ଆମର ଏତିକି ଚାହୁଁ ସରକାରଙ୍କୁ, କେମିତି ଇନ୍ଧନ ଗ୍ୟାସ୍ ଠିକ୍ ଭାବରେ ଯୋଗାଇ ଦିଆଯାଉ, ଯାହାଫଳରେ ଯେତେ ଜଳଖିଆ ଦୋକାନ ହେଉ ବା ପରିବାର ହେଉନା କାହିଁକି, ଠିକ୍ ଗ୍ୟାସ୍ ଟିକେ ନହେଲେ ଆମେ ରୋଷେଇ କରିପାରିବେ ନାହିଁ। ତେଣୁ ଆମେ ଆର ଚାହୁଁ କେମିତି ଯୋଗାଣ କ୍ଷେତ୍ରରେ ଆମକୁ ସୁବିଧା ମିଳିବା ପାଇଁ ଅନୁରୋଧ ରଖୁଛୁ।
ଇଏ ହେଉଛି ସମ୍ପୂର୍ଣ୍ଣ ବରା ଯେଉଁ ରହିଛି ଦୋକାନ, ତାର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇ ସମୟରେ ଏଇ ଦୋକାନରେ ଖଚାଖଚ ଭିଡ଼ ଥାଏ ବରା ଖାଇବା ପାଇଁ, କିନ୍ତୁ ଯେହେତୁ ବରା ସଠିକ୍ ପରିମାଣରେ ଛଣା ଯାଇପାରୁନାହିଁ ବା ଯୋଗାଇ ଦିଆଯାଇ ପାରୁନାହିଁ, ସେଇ ହିସାବରେ ଗରାଖ ମଧ୍ୟ କମିଛନ୍ତି ଏବଂ ବରା ମଧ୍ୟ ଲୋକଙ୍କୁ ଦିଆଯାଇପାରୁନାହିଁ। ଏବଂ ଇଏ ହେଉଛି ଢେଙ୍କାନାଳ ସହରର ପ୍ରମୁଖ ସ୍ଥାନ, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥାଏ କେବଳ ଆଉ କେବଳ ବରା ଖାଇବା ପାଇଁ। ତାହା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି, କାରଣ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।